ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ମାଳତୀପୁର ଗ୍ରାମର ଜୈନିକା ନାବାଳିକା ମା ହେବା ପରେ ପୋଲିସ ଅଭିଯୁକ୍ତ ଚିରଞ୍ଜିବି ବିଡ଼ିକା, ବୟସ ୨୧କୁ ଗିରଫ କରିଛନ୍ତି। ଆସନ୍ତାକାଲି ଚିରଞ୍ଜିବିକୁ ରାୟଗଡ଼ା କୋର୍ଟକୁ ଚାଲାଣ କରାଯିବ ବୋଲି ଆଇଆଇସି ନିଳାମ୍ବର ଜାନି କହିଛନ୍ତି। ଘଟଣା ସମ୍ପର୍କରେ ଆଇଆଇସିଙ୍କ କହିବା ହେଲା, ମାଳତୀପୁର ଗ୍ରାମର ଜୈନିକା ନାବାଳିକାଙ୍କୁ ଆନ୍ଧ୍ରପ୍ରଦେଶରେ ରହୁଥିବା ତାଙ୍କ ସମ୍ପର୍କୀୟ ନୀଳକଣ୍ଠପୁର ଥାନା ଅଧୀନ ସଞ୍ଜୁଆଇ ଗ୍ରାମର ଚିରଞ୍ଜିବି ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ଏହାପରେ ନାବାଳିକା ଜଣକ ଗର୍ଭବତୀ ହୋଇଥିଲେ। ଗତ ୨୫ ତାରିଖରୁ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ନାବାଳିକା ମା ହେବା ପରେ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଗତ ୨୮ ତାରିଖ ଗୁଣପୁର ଥାନାରେ ପୀଡ଼ିତା ଝିଅର ବାପା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଗୁଣପୁର ପୋଲିସ ଚିରଞ୍ଜିବିକୁ ଗିରଫ କରିବା ସହ ଡାକ୍ତରୀ ମାଇନା କରିଥିଲେ। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି ୨୪।